ସମସ୍ତେ ତାକୁ ଉପଯୋଗ କରିପାରିବେ। ପେ ଆଣ୍ଡ ପ୍ଲେ ଯେଉଁ ମଡ଼େଲ୍ ଅଛି, ତା ଦେହରେ ପିଲାମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ତା ଦେହରେ ଖେଳିବେ। ଦୁଇଟା ପାର୍ଟ ଆମେ ତା ଦେହରେ ରଖିଛୁ, ଗୋଟେ କୋଚିଂ ଏବଂ ରିକ୍ରିଏସନାଲ୍। ଯେଉଁମାନେ 18 ବର୍ଷରୁ ଅଧିକ ସେମାନେ ରିକ୍ରିଏସନାଲ୍ ଏବଂ ଯେଉଁମାନେ 18 ବର୍ଷରୁ କମ୍ ସେମାନେ କୋଚିଂ ପାର୍ଟରେ କରିବେ। ଏବଂ ତା'ର ଏବେ ସରକାରଙ୍କ ମଧ୍ୟରୁ ଦେୟମୁକ୍ତ କରାହେଇଛି ଏବଂ କିଛି ଆଉ ଗୋଟେ 2 ମାସ ପରେ ତାକୁ ଆମର ମନ୍ଥଲି 500 ଟଙ୍କା ରଖାହେଇଛି ଏବଂ ପିଲାମାନଙ୍କର ଯେଉଁ କଲେଜ ଛାତ୍ର ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ 300 ଟଙ୍କା ରଖାହେଇଛି। ଏବଂ ତାକୁ ରେଜିଷ୍ଟ୍ରେସନ୍ କରିକି ତା ଦେହରେ ଯେଉଁ ଟାଇମ୍ ସ୍ଲଟ୍ ଅଛି, ସେଇଥିରେ ଆପଣମାନେ ତାକୁ ଆସିପାରିବେ।
ଯାଜପୁର ଜିଲ୍ଲାର ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 48ଟି ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମକୁ ଭରଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ କୋରେଇ ବିଧାୟକ ଅଶୋକ ବଳ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱରୀ ଅମାତ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଶୋକ ବେହୁରିଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ପୂର୍ତ୍ତ ବିଭାଗ ଅଧିକାରୀ ଦିଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ।
ବ୍ୟାସନଗର ପୌରାଞ୍ଚଳରେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମର କାର୍ଯ୍ୟ ସମାପନ ହେଇଛି ଏବଂ ତାକୁ ଆଜି ଲୋକାର୍ପିତ କଲେ। କ୍ରୀଡ଼ାବିତମାନେ ତା'ର ସଦ୍ବ୍ୟବହାର କରିବେ ଏବଂ ଆମ ବ୍ୟାସନଗର ଅଞ୍ଚଳ କ୍ରୀଡ଼ାରେ ଗୋଟିଏ ପ୍ରମୁଖ ଅଞ୍ଚଳ। ସହରାଞ୍ଚଳ ଭିତରେ ଭିନ୍ନ ଭିନ୍ନ ଅଞ୍ଚଳରେ କ୍ରୀଡ଼ା ପ୍ରତି ଯେତିକି ଆକୃଷ୍ଟ ନଥାଏ, ଏ ଅଞ୍ଚଳଟି ବହୁ ଅଧିକ ଆଗରେ ଅଛି। ଆଶା କରୁଛୁ ଯେତେ କ୍ରୀଡ଼ାବିତ ଅଛନ୍ତି ଇଣ୍ଡୋର ଗେମ୍ସରେ ପାର୍ଟିସିପେଟ୍ କରି ନିଜର ପ୍ରତିଷ୍ଠା ଅର୍ଜନ କରିବେ ଏବଂ ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ।